ଆଜିର ଏ ଗଣଧାରଣାର ସଞ୍ଚାଳକ ସମ୍ମାନନୀୟ ସନ୍ତୋଷ ଦାସ ମହୋଦୟ ଏବଂ ଏ ସଂଗ୍ରାମ ସମିତିର ସମସ୍ତ ବରିଷ୍ଠ ସଂଗ୍ରାମୀ ସାଥୀମାନେ, ଯୋଦ୍ଧାମାନେ ଏବଂ ଯାଜପୁର ଧାମରା ରେଳ ପ୍ରୋଜେକ୍ଟକୁ ସାକାର କରିବା ପାଇଁ ଏବଂ ଯାଜପୁରକୁ ରେଳ ସଂଯୋଗ କରିବା ପାଇଁ ଯାଜପୁର ବ୍ଲକ, କୋରେଇ ବ୍ଲକ, ବରୀ ବ୍ଲକ, ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକରୁ ଆସିଥିବା ସମସ୍ତ ଲଢ଼ୁଆ ସଂଗ୍ରାମୀ ଭାଇମାନେ, ମୁରବୀମାନେ, ଯୁବକମାନେ, ମାମାନେ ଏବଂ ଭଉଣୀମାନେ, ନିଶ୍ଚିତ ଭାବରେ ଆମର ହକ୍ ଦାବିକୁ ଆଜି ଆମେ ଫେରାଇ ନେବା ପାଇଁ, ଆମର ହକ୍ ଦାବିକୁ ଆଜି ଆମେ ହାସଲ କରିବା ପାଇଁ ଏକ ମିଳିତ ସଂଗ୍ରାମ ମଞ୍ଚ ଗଠନ କରାଯାଇଥିଲା। ଏବଂ ଯେଉଁ ମିଳିତ ସଂଗ୍ରାମ ମଞ୍ଚ 2016 ମସିହାରୁ କାର୍ଯ୍ୟକ୍ରମ ଆରମ୍ଭ କରି ବିଭିନ୍ନ ପ୍ରକାର ଦାବିପତ୍ର ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ରେଳ ବିଭାଗର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏ ଯାଜପୁର ଧାମରା ରେଳ ସଂଯୋଗ ନିମନ୍ତେ ସମସ୍ତ ଦାବିପତ୍ର ପ୍ରଦାନ କରିବା ପରେ କିନ୍ତୁ ଏ ସରକାର ନିଦାବିଷ୍ଣୁ ସାଜିଛନ୍ତି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତିକି ଏ ରେଳ ଲାଇନ ପାଇଁ ଯେତିକି ତାଙ୍କର ଅବଦାନ ରହିବା କଥା ବା ଏ ରେଳ ଲାଇନକୁ ମଞ୍ଜୁର ନିମନ୍ତେ ଯାହା ଆବଶ୍ୟକତା ଅଛି, ଏ ସମସ୍ତ କ୍ଷେତ୍ରରେ ଦୁଇଟି ସରକାର ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହୋଇ ରହିଛନ୍ତି। କିନ୍ତୁ ଆମେ ଜାଣିଛନ୍ତି, ଯଦି ଆମେ ନିଜେ କ୍ଷୁଧାତୁର ଅଛନ୍ତି, ଯଦି ଖାଇବାକୁ ନ ମାଗିବା ତାହେଲେ ଖାଦ୍ୟ ମିଳିବା କଷ୍ଟକର। ଯଦି ଛୁଆ ନ କାନ୍ଦୁଛି, ତା ମା କ୍ଷୀର ଦେଉନାହିଁ। ତ ସେଇଠି ଭାବେ ସେଇ ପ୍ରକ୍ରିୟାରେ ଆମକୁ ଲଢ଼େଇ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ। ଇଏ ଯାଚିକି ଦାନରେ ଦେଇଦେବେ ନାହିଁ, ଏ କଥା ପ୍ରମାଣିତ ହେଇଛି ଅତୀତରେ ବହୁ କାର୍ଯ୍ୟକ୍ରମରେ। ତେଣୁ ଆମେ ନିବେଦନ କରୁଛୁ ଏ ସରକାରକୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ, ଯାଜପୁର ଜନସାଧାରଣଙ୍କର ଯାହା ଶହ ଶହ ବର୍ଷର ଦାବି, ଯାହା ଶହ ଶହ ବର୍ଷ ଧରି ଯାଜପୁରର ଜନସାଧାରଣ ଯେଉଁ ଦାବିକୁ ଦାବି କରି ଆସିଛନ୍ତି ଯେ ଯାଜପୁରକୁ ରେଳ ସଂଯୋଗ କରାଯାଉ, ତ ଯାଜପୁରକୁ ରେଳ ଯେଉଁ ସଂଯୋଗ ଦାବି କେବଳ ଏକ ଦାବି ନୁହେଁ, ଏ ହେଉଛି ଏକ ଯଥାର୍ଥତା ଏବଂ ଏକ ଯଥାର୍ଥତା କାର୍ଯ୍ୟକ୍ରମ। ଯାଜପୁରକୁ ରେଳ ସଂଯୋଗ କରାଗଲେ ଆମେ ତିନୋଟି ଧର୍ମକ୍ଷେତ୍ର ସହିତ ଆମେ ଯୋଡ଼ି ହେବା, ବିରଜା କ୍ଷେତ୍ର, ଆରଡ଼ି କ୍ଷେତ୍ର ଏବଂ ଧାମରେଇ ମନ୍ଦିର ଯେଉଁ ଅଛି ଆମର ଧାମରାରେ, ତା ସହିତ ଯୋଡ଼ି ହେବା ଏବଂ ଗୋଟିଏ ଜିଲ୍ଲା ସଦର ମହକୁମାକୁ ଗୋଟିଏ ରେଳପଥ ସଂଯୋଗ ହେଲେ ଗୋଟିଏ ଜିଲ୍ଲା ସଦର ମହକୁମା ସହିତ ଆମେ ସଂଯୋଗ କରିପାରିବା। ଭାରତ ସରକାରଙ୍କର ନିୟମ ଅଛି ଯେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାକୁ ରେଳ ସଂଯୋଗ କରିବା କଥା ଏବଂ ଆଇନରେ ଅଛି। କିନ୍ତୁ ଆଇନରେ ଥାଇ ମଧ୍ୟ ଭାରତ ସରକାର ଆଜି ନିଦାବିଷ୍ଣୁ ସାଜିଛି।